ଏପଟେ ତ ମେସେଜ ଲେଖିଛନ୍ତି ଏଇଟା ଲୋହରୀ ବୋଲି। ତ ଆପଣମାନଙ୍କ ଭିତରୁ ଯଦି କିଏ ଜାଣିଥିବେ ଏଇଟା କ'ଣ ପାଇଁ କରାଯାଏ ଆଉ ଆର ମାନେ ଓଡ଼ିଶାର ଆମର ଆର ନାଁ କ'ଣ କି କ'ଣ ପାଇଁ କରାଯାଏ, ଏସବୁ ଯଦି ଜାଣିଥିବେ ମୋତେ କମେଣ୍ଟରେ ସିଓର କହିବେ।
ନର୍ଥ ଇଣ୍ଡିଆর ସାଇଡେର କାଷ୍ଟମସ୍ এটা, ଆମର ଏପଟେ ନୁହେଁ। କାରଣଟା ବି ମୁଁ ଠିକ ସଠିକ ଭାବେ ଡିସ୍କ୍ରିପସନ୍ କରିପାରିବିନି। ଏଇଟା ଆର ବର୍ଷ ବି ଆମର ଏଇଟା ହେଇନି।
ନା, ମୋତେ ଲାଗୁଛି ହେଇଥିବ ହୁଏତ, ଆମେ ଦେଖିନି।
ନା, ଆମର ଆର ବର୍ଷ ଆମର ତ
ହେଇଥିଲା, ବାବି କହୁଛି ହେଇଥିଲା।
ନା, ଓଟା ହୋଲିକା ହେଇଥିଲା।
ବୁବୁ, ଟିକେ ଯିବୁ ତ ହରି।
ଲୋହରୀ কোথায় হয়েছিল?
ତାକୁ ତଳକୁ ପଠେଇ ଦେଉଛି, ଆପଣମାନେ ଦେଖିବେ। ଆମର ହୋଲିକା ହୁଏ। ହୋଲିକାକୁ ଆମର କୁହନ୍ତି ଅଗିଜଳା ପୂର୍ଣ୍ଣିମା। ମାନେ ତମର ଯେଉଁଟା ତମେ ବାଂଲାରେ କହୁଛ ଯେଉଁଟା ହୋଲିକା ବା ହିନ୍ଦୀରେ କହୁଛନ୍ତି ଯେଉଁଟା ହୋଲିକା, ସେଇଟାରେ ଆମକୁ କୁହନ୍ତି, ମାନେ ଆମେ ଓଡ଼ିଶାର କହୁ ଏଇଟା ଅଗିଜଳା ପୂର୍ଣ୍ଣିମା ଯେଉଁ। କିନ୍ତୁ ଏଇଟା ଲୋହରୀ ନା କ'ଣ କହୁଛନ୍ତି, LOHARI। ଟିକେ ଦେଖେଇ ଦେଇ ଆସିବ ତଳେ କେମିତି କ'ଣ ହେଉଛି। ସେ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ଟାଇପ୍ର କ'ଣ କରୁଛନ୍ତି।
ସେଲିବ୍ରେଟ ହୁଏ କାହିଁକିନା ଥଣ୍ଡାଟା ମାନେ ଯାଏ, ଥଣ୍ଡା ଯିବ ଭାରି, ଥଣ୍ଡା ସହିତ ଅଳସ, ମାନେ ଯୋଉ କଣ ଆଳସ୍ୟ ଫଳସ୍ୟ, ମାନେ ଅଳସୁଆମିଟା ସେ ସବୁ ଯିବ ଭାରି, ଘରକୁ ଠାକୁର ଆସିବେ ସେଥିପାଇଁ।
ଓହୋ।
ঠান্ডা ଯିବ କୋଉଠି? ଏ ତ পৌষ মাস শেষ হবে କାଲି।
ସେତେବେଳେ ତ ସେଇଟା
মাঘের শীত তো বাঘের গায়ে।
ସତରେ ଥଣ୍ଡାଟା ବେଶୀ ମାଘ ମାସରେ ହୁଏ।
মাঘের ঠান্ডাটা ভীষণ বাজে ঠান্ডা।
ହଉ, ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇଦେବି ହୁଏତ ତଳରେ ସେ ଯେଉଁ କ'ଣ ହେଉଛି ସବୁ ପ୍ରୋଗ୍ରାମ୍, ତାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
Hi.
Happy New Year!
Happy New Year.
आप कैसे हैं?
ठीक हूँ, तुम कैसी हो?
मैं भी।
अच्छा।
Shadow to my light, did you feel us?
Hello friends, ବର୍ତ୍ତମାନ ଭୋର 5ଟା ଆଉ ମୁଁ ଉଠିକିରି ଏଠି ସବୁ ପାଣି ରଖାଥାଏ, ସବୁ ଗରମ କରିଦିଏ, ପିଲାମାନେ ଉଠିଲେ ପିଇବେ। ତ ଘର ତ ଅନ୍ଧାର, ଚାଲନ୍ତୁ ଯିବା ବାହାରେ। ବାହାରେ ଦେଖନ୍ତୁ, ଆଜି କେହି ନାହାନ୍ତି ଆଉ ଏଠି ଦୁଇଟା ବଣି ବସିଛନ୍ତି। ଆପଣମାନଙ୍କୁ ଦେଖେଇଥିଲି, ବେଙ୍ଗଲୀମାନେ କହନ୍ତି ଦୁଇଟା ବଣି ଏକାଠି ଦେଖିଲେ ଶୁଭ ହୁଏ ବୋଲି, ତ ଆପଣମାନଙ୍କର ବି ଶୁଭ ହେବ। ଆଉ ଏଠି କାଲି ପୂଜା ହେଇଥିଲା ନା, ତାର ସବୁ ପାଉଁଶ ଗୁଡ଼ାକ ପଡ଼ିଛି। ତ ଏଠି ଚାଲିଛି ଦେଖନ୍ତୁ, ସୁଇମିଂ ପୁଲ୍ କ୍ଲିନ୍ ଚାଲିଛି ଆଉ ଏଇଟା ପ୍ରତ୍ୟେକ ଦିନ ହୁଏ। ଏବେ ତ କେହି ଯାଉନାହାନ୍ତି ଥଣ୍ଡାରେ, କେହି ସୁଇମିଂ କି ଯାଉନାହାନ୍ତି, କିନ୍ତୁ ଏ ପତ୍ର ପତ୍ର ଯାହା ଥାଏ ତାକୁ ଏସବୁ ଛଣାରେ ଗୋଟେ ଛାଣୁଛନ୍ତି। ତ ମୋର ପାଣି ଗରମ ହେଇଯାଇଥିବ, ଚାଲନ୍ତୁ ଯିବା ପାଣି ଆଣି ଆସିବା ପୁଣି। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଯେ ମୁଁ 5ଟାରେ ଉଠିଯାଇଛି, ବୁଝିପାରିଲେ, ପୁରା ଅର୍ଲି ମର୍ଣ୍ଣିଂରେ ଉଠିଯାଇଛି। କାହିଁକି କହିଲେ ଆଜି ମକର ସଂକ୍ରାନ୍ତି ଯେହେତୁ ଅଛି, ଯେହେତୁ ମୁଁ ସକାଳୁ ଟିକେ ଉଠିଯାଇଛି। ହଁ, ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ମକର ସଂକ୍ରାନ୍ତି। କୁହୁଡ଼ି କାହିଁକି ପ୍ରଚୁର ପଡ଼ୁଛି, ଥଣ୍ଡାଟା ଏତେ ନାହିଁ, ଘର ଭିତରେ ବହୁତ ଲାଗୁଛି। ତ ମୁଁ ଘରୁ ବାହାରକୁ ପଳେଇ ଆସିଛି ଟିକେ ବାହାରେ ବସିକିରି ବାଲକୋନିରେ। ମୁଁ ସକାଳୁ ଉଠିକିରି ଗ୍ଲାସଟେ ଗରମ ପାଣି ପିଏ, ତ ମୁଁ ଆଜି ସେଥିପାଇଁ ପାଣିଟାକୁ ଏଠି ବସି ପିଇବି 5-10 ମିନିଟ୍। ପକ୍ଷୀର ଆୱାଜ ଗୁଡ଼ାକ ସବୁ ଶୁଣୁଥିବେ ବ୍ଲଗ୍ରେ ମୋର। ତ ବହୁତ ସାରା ମାନେ ବର୍ଡ଼ ଗୁଡ଼ାକ ଅଛନ୍ତି ଏଠି, ତ ଚିନ୍ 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 ସବୁ ସମୟ ଆୱାଜ ଆସେ। ବହୁତ ଇଚ୍ଛା ହୁଏ ୟୋଗା କରିବାକୁ। ତ ମୋର କେମିତି କେଜାଣି ମାନେ ଏଇ ଲେଫ୍ଟ ହ୍ୟାଣ୍ଡରେ ଯେଉଁ ଗୋଟେ ପେନ୍ ଅଛି, ମୁଁ ବୋଧେ ଗୋଟେ ସାଇଡ଼୍ ମାରି ଶୋଇଛି କି କ'ଣ, ତ ସେଥିପାଇଁ ୟୋଗାଟା କିଛି କରିବିନି। ତାପରେ ଆଜି ପୂଜା ଅଛି ନା, ବହୁତ ସାରା କାମ ଅଛି। ଫୁଲ କାଲି ଯାଇଥିଲେ ବାବୁ ସନ୍ଧ୍ୟାରେ, ଫୁଲ ମିଳିଲାନି। ଗାଧୁଆ ପାଧୁଆ ଅଛି, ହେୟାର ୱାଶ୍ ଅଛି, ବଡ଼ ସଂକ୍ରାନ୍ତି 4ଟା କରେ, ତ ସେହେତୁ ଟିକେ ପୂଜାପୂଜି ଘରେ ହେବ, ମକର ଚାଉଳ ହେବ, ତାପରେ ଏମିତି ସବୁ ଅଛି। ଗୋଟେ ଗ୍ଲାସ୍ ପାଣି ପିଇ ସାରିଲା ପରେ ତାପରେ ଯିବି, ଘରଟାକୁ ଝାଡ଼ୁ ଦେଇଦେବି। ପୋଛା ତ କାଲିଠୁ ହେଇଯାଇଛି ଆମର। ତ ଚାଲନ୍ତୁ ଯିବା, ବହୁତ ସାରା କାମ ଅଛି କରିବା। ଆଜି କ'ଣ ଅରୁଆ ଭାତ ଡାଲମା ହେବ କି କ'ଣ ହେବ, ପିଲାମାନେ ଉଠିଲେ ଯାଇ ଯାହା କହିବେ। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଡେରି ନକରି ଚାଲନ୍ତୁ ମକର ସଂକ୍ରାନ୍ତିର ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କାମ ହେଲା ଏଇ ଯେଉଁ ପ୍ଲାଷ୍ଟିକଟାକୁ ରଖିବି ଏ ଡଷ୍ଟବିନ୍ରେ, ଏଇଟା ଟୁକଟାକ ଅଇଁଠା ପାଇଁ ହିଁ ରହେ। ତ ସଉଦା ବି କିଛି ଆସିଛି, ମୁଁ ରଖାରଖି କରିଦେଉଛି, ଯେମିତିକି ଚୁଡ଼ା ଆସିଛି, କ୍ଷୀର ଆସିଛି 1 ଲିଟର, ଏମିତି ସବୁ ଜିନିଷ ଆସିଛି, ମୁଁ ଦେଖେଇ ଦେଉଛି। ଏଠି ଦୁଇଟା ନଡ଼ିଆ ଆଣିଛନ୍ତି ମକର ସଂକ୍ରାନ୍ତି ପାଇଁ, କେତେ ନେଲା ମୁଁ ଜାଣିନି। ଗୁଜୁରାତି ଟିକେ ଆଣିଛନ୍ତି। ଏଇଟା ହେଉଛି ଏଇ ଯେଉଁ ବ୍ଲାକ୍ ପେପର ପାଉଡ଼ର, ଯେଉଁଟା ଗୋଲମରିଚ ଗୁଣ୍ଡ। ଆଉ ଏଇ 2 ପ୍ୟାକେଟ୍ କ୍ଷୀର ଆସିବାକୁ ମୁଁ ବସେଇବି। ଏଠି ନା କ୍ଷୀରଟାକୁ ଫାଷ୍ଟ ବସେଇ ଦେଉଛି ଆଉ ଏଇ ଯେଉଁ ପ୍ଲାଷ୍ଟିକ୍, ଛୋଟ ପ୍ଲାଷ୍ଟିକ୍ଟାକୁ ଏଇ ବଡ଼ ପ୍ଲାଷ୍ଟିକ୍ ଭିତରେ ପୂରେଇ ଦେଉଛି। କାହିଁକି କହିଲେ ଏଇ ଯେଉଁ କେତେବେଳେ କେତେବେଳେ କ୍ଷୀର ଭିତରେ ବି ପଶିଯାଏ କି ଅଲଗା କୁଆଡ଼େ ବି ଢୁକିଯାଏ, ତ ସେଥିପାଇଁ ମୁଁ ଏଇ ଛୋଟ ପ୍ଲାଷ୍ଟିକ୍ଟାକୁ ବଡ଼ ପ୍ଲାଷ୍ଟିକ୍ ଭିତରେ ଦେଇଦିଏ। ସେଇଟା ଗୋଟେ ପ୍ରକାର ଗୁଡ୍ ହ୍ୟାବିଟ୍। ତ ଚାଲନ୍ତୁ ଯିବା ଆଉ ବାକି କାମ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସବୁ କରିଦେଇଛି, ପିଲାମାନେ ବି ସବୁ ସାରି ସାରିଲେଣି। ତ ଯାଉଛି ପୂଜାକୁ। ପୂଜାକୁ ମାନେ ବେଶୀ କରି ଚାଉଳ ଭିଜେଇଛି, କିନ୍ତୁ ଅଳ୍ପ ଟିକେ ଚାଉଳ ମୁଁ ଠାକୁରଙ୍କ ପାଇଁ ରଖିଦେଇଛି ଅଲରେଡ଼ି କାଲିଠୁ।
ଧୁଆଧୁଇ କରିକିରି ସବୁ ରଖିଦେଇଥିଲି, ଟିକେ ଭିଜେଇ ଦେଲେ ଭଲ ହେବ ବୋଲି। ଆଜି ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କହିଲେ କାମ କରିପାରିବିନି, ବେକାର କାହିଁକି କରିବି। ଏଇ ସାଲୱାରଟା ପିନ୍ଧିଛି ମୁଁ ଏମିତି। ଏଇଟା ଯେଉଁ ନନା ଚାଲିଗଲେ ମୋର, ସେଇଦିନ ହିଁ ମୁଁ ଏଇଟା କରିଥିଲି, ତ ଆଜି ପିନ୍ଧିଦେଇଛି। ଆଉ ପିଲାମାନେ ଡ୍ରେସ୍ ପତ୍ର ପିନ୍ଧିକିରି ଆସୁଛନ୍ତି ସବୁ। ଆଉ ଛୋଟଟା ଏଇଠି ଆସିଗଲାଣି, ଆଉ ବଡ଼ଟା କ'ଣ ଡ୍ରେସ୍ ଚେଞ୍ଜ କରୁଛି କି କ'ଣ। ତ ଚାଲନ୍ତୁ ଯିବା, ପୂଜାପୂଜି ଟିକେ କରିବା। ତାପରେ ବାବୁ ଯାଇଛନ୍ତି ଜିମ୍, ଜିମ୍ରୁ ଆସିବା। ମୁଁ ଆଜି କହିଛି, ମୁଁ କହିଲି ତୁମେ କୁଆଡ଼େ ବି ଯିବନି, ଆଜି ଘରେ ହିଁ ରହିବ। ତ କାଲି ସେମାନଙ୍କର ବୋଧେ ସଂକ୍ରାନ୍ତି, ମୋତେ କହୁଛନ୍ତି କାଲି ସଂକ୍ରାନ୍ତି। ତ ଚାଲନ୍ତୁ ତାହେଲେ ପୂଜାପୂଜି କରିକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଏଠି ପୂଜା ପାଇଁ ମୁଁ ରଖିଛି ଅରୁଆ ଚାଉଳ, କାଲି ରାତିରୁ ଭିଜେଇକି ରଖିଥିଲି। ଏଇଟା ଠାକୁରଙ୍କ ପାଇଁ ଅଲଗା ରଖିଛି। ଆଉ ଏଠି ରଖିଛି ନଡ଼ିଆ କିଛି ଆଉ ଛେନା, ତାପରେ ଅଛି କଦଳୀ ଦୁଇଟା, ଆଉ ଏଠି କିଛି କଦଳୀ ଅଛି, ଏଇଟା ପଛରେ ମୁଁ କରିବି। ପୂଜା ପାଇଁ ନେଉଛି ତ ଅଳ୍ପ କିଛି କିଛି କରି ନେଇଯାଉଛି। ଏଠି ଆଖୁର ଗୁଡ଼ ଯେମିତି ରଖିଛି ମୁଁ। ତ ଏବେ ବର୍ତ୍ତମାନ ଏଇ ଚାଉଳଟାକୁ ଭଲକିରି କୁଟିଦେବା। ଚାଉଳଟାକୁ ଟିକେ କୁଟି ଦେଇଛି ଆଉ ଗୋଟେ ଜାଗାରେ ବାହାର କରିଦେଉଛି। ଏଇ ଜାଗାରେ ହିଁ ପୂଜା କରିଦେବି ଆଜି। ତାପରେ ତା ଦେହରେ ଦେଇଦେଉଛି ଗୁଡ଼, ଆଜି ଆଖୁର ଗୁଡ଼ ଦେଇଛି। ଆଉ ଟିକେ ଛେନା ନେଇଯାଉଛି, ଆଉ ଟିକେ ଛେନା ରଖୁଛି। ପଡ଼ିଶା ଘରେ ବି ଟିକେ ପ୍ରସାଦ ଦେବି ଭାବିଛି। ତ ଏଠି ନେଇଯାଉଛି ଖଣ୍ଡେ ଅଦା ଆଉ ଟିକେ ଗୁଜୁରାତି ଦୁଇଟା, ଟିକେ ଗୋଲମରିଚ ଗୁଣ୍ଡ, ଏସବୁ ପଡ଼ିବ ଆଉ ପଡ଼ିକିରି ମକର ଚାଉଳ ହେବ। ତ ନେକ୍ସଟ ଏବେ ଦେବା କଦଳୀ। କଦଳୀଟାକୁ ପକେଇକି ଟିକେ ଚକଟି ଦେବି। ଛୋଟ ଜାଗାଟା ଟିକେ ହେଇଗଲା, ହେଲେ ଏଇ କାଚ ବାଟିଟା ଟିକେ ଭଲ ଥିଲା। ଆପଣ ଯେମିତି ଯାହା କରନ୍ତୁ ପଛେ, କିନ୍ତୁ ପୂଜା ଭୋଗଟା ସବୁବେଳେ ଯେଉଁ ଭୋଗ ହୁଏ, ଯେକୌଣସି ଜିନିଷ ଭୋଗ କରନ୍ତୁ, କିନ୍ତୁ ବହୁତ ଗୋଟେ ଭଲ ସ୍ମେଲ୍ ହୁଏ। ତ ରେଡ଼ି ହେଇଗଲା ଆମର ପ୍ରସାଦ, ଚାଲନ୍ତୁ ପୂଜା କରିବା। ମୁଁ ଏଠି ମ୍ୟାଚିଂ କିଛି ଓଢ଼ଣୀ ପାଇଲିନି, ତ ମୋର ପାଖରେ ମାନେ ଯେଉଁ ଠାକୁରଙ୍କ ପାଖରେ ମୁଁ ଖଣ୍ଡେ କପଡ଼ା ରଖେ, ସେଇ କପଡ଼ାଟାକୁ ମୁଣ୍ଡରେ ପକାଇ ଦେଇ ଠାକୁର ପୂଜା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ଶାନ୍ତି ଶାନ୍ତି। ଘର ପାଇଁ ହେଇଛି ମକର ଚାଉଳ, ମାନେ ଏଇଟା ଗୋଟେ ବଡ଼ ଗାମଲା କରେଇରେ କରିଦେଇଛି। ଏ ଛେନା ଗିନାରେ ନା ଦିଦିକି ଦେଇଦେଉଛି। ଇଏ ମୋ କ୍ୟୁଟିର ବାଟି। ଜଣଙ୍କର କିଏ ନେଇଗଲାଣି, ଆଉ ଜଣଙ୍କର ତୁ ନେଇଯାଇଛୁ। ଦେଖ ତ, ଟେଷ୍ଟ କର ତ କେମିତି ଲାଗୁଛି, କେମିତି ଲାଗୁଛି?
ଏକଦମ ମାନେ ଏକଦମ ଟେଷ୍ଟି।
ମିଠା ଠିକ୍ ଅଛି ତ? ଠାକୁରଙ୍କ ପାଖରେ ଟିକେ ବେଶୀ ମିଠା କରିଦେଇଥିଲି ଭଗବାନ। ଭଲ ହେଇଛି। ବାବା ସେଠି ଭୋଗ ରଖାହେଇଛି, ଦେଇଦେ ବାବା।
ହଁ, ଦଉଛି ବାବା, ଖାଇବା। ହେ ତମର ଖାଇକି କୁହ କେମିତି ହେଇଛି। ନା, ଖାଉଛନ୍ତି ଖାଉଛନ୍ତି।
ଠାକୁରଙ୍କ ପାଖରେ ଯୋଉ ପ୍ରସାଦଟା।
ହଁ, ସେଟା ଖାଇ ଦେଇଛନ୍ତି। କେମିତି ହେଇଛି?
হ্যাপি মকর সংক্রান্তি। ভালো আছে, খুব ভালো আছে।
ଆଉ ଆମର ସବୁ ପ୍ରସାଦ ହେରିକା ଖାଇସାରିଥିଲୁ। ଟିକିଏ ମୁଁ ବସିକିରି ଟିଭି ଟିକେ ଦେଖୁଥିଲି। ଖରା ତ ଜମା ନାହିଁ ଆଜି। ଆଜି ୱେଦରଟା କେମିତି ଅଛି କହିଲେ ପୁରା ମେଘଲା ଟାଇପ୍ର ଅଛି, ଆଉ ପାଦ ମାନେ ତଳେ ଦେଇ ହେଉନି, ବହୁତ ଥଣ୍ଡା ଲାଗୁଛି କାହିଁକି। କିନ୍ତୁ ଏମିତି ନର୍ମାଲ ଏତେଟା ଥଣ୍ଡା ନାହିଁ, କିନ୍ତୁ ପାଦ ତଳେ ଦେଇ ହେଉନି, ମାନେ ଚଟାଣରେ ପାଦ ଦେଇ ହେଉନି। ତ ଯାଉଛି ରୋଷେଇ କ'ଣ କରିଛି ଆଜି ଦେଖେଇ ଦେଉଛି, କ'ଣ କ'ଣ ରେସିପି ଅଛି ମକର ସଂକ୍ରାନ୍ତି ସ୍ପେଶାଲ କହିପାରନ୍ତି, ଏମିତି ସ୍ପେଶାଲ କିଛି ନୁହେଁ। ତ କ'ଣ କ'ଣ ଅଛି ମୁଁ କହିଦେଉଛି ଆପଣମାନଙ୍କୁ।
ଏଠି ମାହି ଧରିଛି, କ'ଣ କହିଲେ, ଟମାଟୋ ଚଟନି, ଟମାଟୋ ଚଟନି ଧରିଛି। ଆଉ ଏଠି ଅଛି ଡାଲମା ହେଇଛି ଆଜି, ସ୍ପେଶାଲ ଡାଲମା ଦେଖିପାରୁଛନ୍ତି, ଏଇଟା ସ୍ପେଶାଲ ହେଇଛି। ଆଉ ଏଠି ରାଇସ୍ ହେଇଛି, ଅରୁଆ ଭାତ। ଏଠି ଗୁଡ଼ ଦେଇକିରି ପାଏସ ହେଇଛି। ଏଇଟା ଯୋଉ ଆଖୁର ଗୁଡ଼ ଦେଇକିରି କରିଛି ଏଇଟାକୁ, ପାଏସଟାକୁ। ପାଳଙ୍ଗ ଶାଗଟା କରିଛି। ଖାଇବାକୁ ବାଢ଼ିବି, ବାଢ଼ି ଦଉଛି। 2ଟା ବାଜିଲାଣି ଆସି, ତ 2ଟା ବାଜିଲାଣି। ଯାଉଛି ଖାଇବାକୁ ପିଇବାକୁ ସେମାନଙ୍କୁ ସବୁ ଦେଇଦେବି। ଲଞ୍ଚ ଏପର୍ଯ୍ୟନ୍ତ କେହି କରିପାରିନାହାନ୍ତି। କ'ଣ କହିଲେ, ମକର ଚାଉଳ ଖାଇକି ନା ପୁରା ସମସ୍ତେ ଆଉ କିଛି ଖାଇନାହାନ୍ତି। ମୁଁ 5ଟାରେ ଉଠିଲାଣି ମକର ଚାଉଳ କରିବି କରିବି ବୋଲି 11:30ରେ ସରିଲା। ତ ସମସ୍ତଙ୍କ ଗାଧୁଆ ପାଧୁଆ ଜାଣିଥିବେ ତ, ସେମିତି ପୂଜା ହେଲେ ଟିକେ ଲେଟ୍ ତ ହୁଏ। ତ ଚାଲନ୍ତୁ, ମୁଁ ଖାଇବାକୁ ଦେଉଛି। ଆଉ ଆପଣମାନେ କ'ଣ କଲେ ମୋତେ କମେଣ୍ଟ ବକ୍ସରେ କହିବେ, କେମିତି କ'ଣ ହେଇଥିଲା, କ'ଣ ରୋଷେଇ ଫୋଷେଇ କରିଛନ୍ତି, କ'ଣ ଖାଇଛନ୍ତି। ଓଡ଼ିଶାରେ ଯେତେବେଳେ ହୁଏ ନା, ସେତେବେଳେ ଛୋଟ ମୋଟ ମେଳା ବସେ ଗୋଟେ ଗୋଟେ ଜାଗାରେ, ଆମେ ଯାଉ, ବୁଲାବୁଲି କରୁ। ଆପଣମାନେ କହିବେ ମୋତେ ଆପଣମାନେ କେମିତି ସେଲିବ୍ରେଟ୍ କଲେ ମକର ସଂକ୍ରାନ୍ତିକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛୁ, ବାବାଇ।